ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶୁଖୁଆ ବେସର, ଯାହା ଖାଇବାକୁ ବହୁତ ବଢିଆ ଲାଗିଥାଏ। ସ୍ପେଶିଆଲି ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ। ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 250 ଗ୍ରାମ ରାବଲ ଶୁଖୁଆ ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ତ ମୁଁ ଏଠି 2ଟି ପିଆଜକୁ ନେଇଛି, ଆଉ ଗୋଟେ ରସୁଣ ନେଇଛି, ଆଉ 3ଟି ଶୁଖିଲା ଲଙ୍କାକୁ ନେଇଛି, କିଛି ସୋରିଷ ନେଇଛି, କିଛି ଜିରା ନେଇଛି। ଚାଲନ୍ତୁ ଆମେ ଏହାର ଏକ ମସଲା ପ୍ରସ୍ତୁତ କରିନେବା। ତ ଏଠି ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୁଁ ଏଠି 2ଟି ଟମାଟୋକୁ ଭଲ ଭାବରେ ଧୋଇକି ତାକୁ କାଟିକି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତେଲକୁ ଏବେ ଆମେ ଗରମ ହେବାକୁ ଛାଡ଼ିଦେବା। ତ ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖୁଆକୁ ଦେଇଦେବା ଆଉ ତାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏଠି ଆମର ଶୁଖୁଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଶୁଖୁଆଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା ଆଉ ତେଲକୁ ଏବେ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଟମାଟୋକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଟମାଟୋକୁ ଟିକେ ଭାଜି ନେବା ତେଲରେ। ତ ଟମାଟୋ ଏଠି ଆମର ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ତାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ 1.5 ଚାମଚ ଲୁଣକୁ ଦେଇଦେବା, 1 ଚାମଚ ହଳଦୀକୁ ଦେଇଦେବା ଆଉ 2 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ମୁଁ ଏଠି ରେଡ୍ କାଶ୍ମୀର ଚିଲି ପାଉଡର ନେଇଛି, ଯାହାର ଟୋଟାଲି ରାଗ ହିଁ ନାହିଁ, କଲର୍ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ଟିକେ ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ମସଲାଟି ଆମର ତଳେ ଲାଗିବ ନାହିଁ। ସେଥିରେ ଆମେ ଆଉ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା। ଟୋଟାଲି ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି। ତ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ତ ଏବେ ଆମେ ତାକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ତ ଏଠି ଆମର ମସଲାଟି ଫୁଟି ଆସିଲାଣି ଆଉ ତାର କଞ୍ଚା ବାସ୍ନା ମଧ୍ୟ ଯାଇସାରିଲାଣି। ତ ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା ଓ ଏହାକୁ ଆମେ ଭଲ ଭାବରେ ଟିକେ ମିଶେଇ ନେବା। ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ନେବା, ଯାହାଦ୍ୱାରା ଆମର ଶୁଖୁଆଟି ସଫ୍ଟ ହେଇଯିବ। ଏବେ ଆମର ଏଠି 2ରୁ 3 ମିନିଟ୍ ହେଇସାରିଛି। ଏଠି ପାଣି ମଧ୍ୟ ଦେଖନ୍ତୁ ଆମର ମରିଗଲାଣି। ତ ଏବେ ଆମର ଏଠି ଶୁଖୁଆଟି ମଧ୍ୟ ସଫ୍ଟ ହେଇଯାଇଛି। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ରାବଲ ଶୁଖୁଆ ବେସର। ତ ଆପଣ ଲାଷ୍ଟରେ ଚାହିଁଲେ ଧଣିଆ ପତ୍ରକୁ ଦେଇପାରିବେ, ତାର ଫ୍ଲେଭର ବହୁତ ବଢିଆ ଆସିଥାଏ। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପାତ୍ରକୁ କାଢି ନେବା। ତ ଦେଖନ୍ତୁ ଏଠି ଆମର ରାବଲ ଶୁଖୁଆ ବେସର ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ଏହା ବହୁତ ବଢିଆ ଲାଗିଥାଏ। ଏହାକୁ ସ୍ପେଶାଲି ପଖାଳ ଭାତ ସହିତ ଖାଇବାକୁ ବହୁତ ବଢିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।